ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜି ମୋ ବୋଉ କ'ଣ କ'ଣ ସବୁ ପରିବା ହାରଭେଷ୍ଟ କଲା। ଦେଖୁନାହାନ୍ତି ସାଙ୍ଗମାନେ, କି ଖରା! ଅହ, ପ୍ରବଳ ଖରା ଆଜି ହେଇଛି। ଓହୋ, ସେଇ ପୁରା ମୁଣ୍ଡ ବୁଲେଇ ଦେଲା ବାଲା ଖରା ହେଇଛି। ହଉ ଛାଡ଼ନ୍ତୁ, ଆସନ୍ତୁ ଯିବା, ଆଜି ଆମେ ପରିବା ତୋଳିବା। ଏଇ ପରା ବୋଉ ଏଠି ପରିବା ତୋଳିବା ଷ୍ଟାର୍ଟ କରିଦେଲାଣି। ବୋଉ, ବାଇଗଣ ହେଇଯାଇଛି ନା ତୋଳିବାକୁ? ଏତେ ତ ଛୋଟ ଛୋଟ ଅଛି, କେମିତି ତୋଳି ଦେଉଛୁ? ବୋଉ କହିଲା, ବାଇଗଣ ଗଛରେ ତ ଆଉ ବାଇଗଣ ହେଉନି, ଗୋଟା ଅଧା କାଁ ଭାଁ ହେଉଛି। କହୁଛି ବାଇଗଣ ଗଛ ଗୁରା ଉପାଡ଼ି ଦେଇ ନୂଆ ବାଇଗଣ ଗଛ ଲଗେଇବ। ମୁଁ କହିଲି ଥାଉ, ଅଛି ଯଦି କାହିଁକି ଉପାଡ଼ିବା। ତାପରେ ଆମେ ଜହ୍ନି ତୋଳିବାକୁ ପଳେଇଲୁ ମା ଝିଅ। ସେଠୁ ଜହ୍ନି ଦୁଇ ଦୁଇଟା ଚାରିଟା ଖଣ୍ଡେ ବୋଧେ ତୋଳିଛି। ଜହ୍ନି ତୋଳି ସାରିକି ଆମେ ମା ଝିଅ ପଳେଇଲୁ ଭେଣ୍ଡି ତୋଳିବାକୁ, କାହିଁକି ନା ଭେଣ୍ଡି ଗୁଡ଼ା ତ ଡେଲି ଡେଲି ବାହାରୁଛି। ଭେଣ୍ଡି ତ ଦିନେ ନ ତୋଳିଲେ ବୁଢ଼ା ହେଇଯିବ। ସେଥିପାଇଁକା ଆମେ ଭେଣ୍ଡି ସବୁଦିନ ପ୍ରାୟ ତୋଳୁଛୁ। ଏତେ ପରିଶ୍ରମ କରି ଲଗାଉଛୁ ଯେତେବେଳେ, ବୁଢ଼ା ହେଇଗଲେ ତ ମନ କଷ୍ଟ ହେବ ନା। ତ ଡେଲି ଡେଲି ତୋଳିକି ଖାଇଦେବା, କାହିଁକି ନଷ୍ଟ କରିବା? ତାପରେ ଆମେ ପଳେଇଲୁ ଭେଣ୍ଡି ସେକ୍ସନକୁ। ଆସନ୍ତୁ ଭେଣ୍ଡି ତୋଳିବା।
ବୋଉ, ବୋଉ, କୁଆଡ଼େ ଗଲୁ? କୁଆଡ଼େ ହଜି ଯାଉଛି ଯେ ମୁଁ ଏ ବାରିରେ ତାକୁ ପାଉନି। ହେଇପା, ତୁ ଏଇଠି! ମୁଁ ତୋତେ ସେପଟେ କେତେ ଖୋଜିଲିଣି। ହଉ, ତୁ ତୋଳିଲୁ।
ତାପରେ ସେ ସେଠୁ ଭେଣ୍ଡି ତୋଳିଲା। ଭେଣ୍ଡି ଗୁଡ଼ା ଡେଲି କେତେ ଖାଇବ ମୋ ମଣିଷ, ଖାଇ ଖାଇକି ବିରକ୍ତ ଲାଗିଲା।
ହେ, ସେମିତି କ'ଣ କହୁଛୁ ମୋ? ଭେଣ୍ଡି କିଲୋ ପା 80 ଟଙ୍କା ହେଲାଣି ଆସିକି।
ଆଁ, 80 ଟଙ୍କା ହେଇଗଲାଣି ୟା ଭିତରେ? ମୁଁ ତ କାହିଁ ଜାଣିନି। ହଉ ହଉ, ତାହେଲେ ଖାଇଦେବା। ଆଉ ଏତେ ଟଙ୍କା ହେଲାଣି, ଫୋପାଡ଼ି ଦେବା। ହଉ ଚାଇଲୁ ବୋଉ, ଯିବା କାକୁଡ଼ି ତୋଳିବା। ତାପରେ ବୋଉ ଗୋଟେ କାକୁଡ଼ି ତୋଳିଲା, ହେଲେ ମୋ ବୋଉକୁ କାକୁଡ଼ି ଆଉ ଦେଖାଯାଉନଥିଲା। ମୁଁ କହିଲି ହେଇ ପରା, ଏଠି ଆଉ ଗୋଟେ ଲୁଚି ରହିଯାଇଛି। ତ ତିନିଟି କାକୁଡ଼ି ଆମକୁ ସମୁଦାୟ ମିଳିଲା। କାକୁଡ଼ି ତୋଳି ସାରିବା ପରେ ମୋ ନଜର ପଡ଼ିଯାଇଥିଲା କଦଳୀ ଉପରେ। ଇ ମା, ଇଏ ତ ପୁରା ପାଚିଗଲାଣି ଅଲରେଡ଼ି, ଗଦା ହେଇଯାଉଛି। ସାଙ୍ଗମାନେ ଦେଖୁନାହାନ୍ତି, ମାନେ ଦାରେ କାଟିଲା ବେଳକୁ ତଳକୁ କଦଳୀ ଗଦା ହେଇ ପଡ଼ୁଛି, ମାନେ ଏତେ ପାଚି ଯାଇଛି। ଏଇଟା ତ କାବୁଲ କଦଳୀ କହନ୍ତି। ଆର ଚୋପା ଗ୍ରୀନ୍ ରହିବ, ହେଲେ ଦେଖିଲା ବେଳକୁ ପାଚି ଯାଇଥିବ ଭିତର। ତ ପୁରା ପାଚି ଯାଇଥିଲା। ମୁଁ କହିଲି ମୋତେ ଗୋଟେ ପାଚିଲା କଦଳୀ ଦଉନୁ। ତାପରେ ଯେଉଁଟା ଗଳି ପଡ଼ିଥିଲା, ଗୋଟେ ତ ପୁରା ଅଧିକା ପାଚି ଯାଇଥିଲା, ତାକୁ ସେ ଫୋପାଡ଼ି ଦେଲା। ଆଉ ଯେଉଁଟା ନେକ୍ସଟ ରହିଲା, ସେଟାକୁ ସେ ମୋତେ ଦେଇଦେଲା। ମୁଁ ଖାଇକି କହିଲି, ୱାହ, କ୍ୟା ବାତ୍ ହେ! କ'ଣ ଲାଗୁଛି ମ, ପୁରା ଝାକାସ୍। ଏମିତି ଗଛ ପାଚିଲା ଫ୍ରେଶ୍ ଫ୍ରେଶ୍ ଖାଇବ, ତାର ଯେଉଁ ଟେଷ୍ଟ, ଆଉ କ'ଣ ଦୋକାନରୁ କିଣି ଖାଇବା ସେ ଟେଷ୍ଟ ସମାନ କି? ତାପରେ ଆମେ ପଳେଇ ଆସିଲୁ ଝୁଡ଼ଙ୍ଗ ତୋଳିବା ପାଇଁ। ମୁଁ ଏଠି ମୋ ବୋଉକୁ କିଛିଟା ହେଲ୍ପ କଲି ଝୁଡ଼ଙ୍ଗ ତୋଳିବାରେ। ତାପରେ ଆମେ ଦୁଇ ଜଣ ଝୁଡ଼ଙ୍ଗ ତୋଳିଲୁ। ଆଜି ତ ବେଶୀ ବାହାରିନି, ତଥାପି ପାଞ୍ଚ ସାତଟା ଖଣ୍ଡେ ବାହାରିଛି। ହଉ ଛାଡ଼ନ୍ତୁ, ଯାହା ଯେତିକି ହେଉଛି ସେତିକିରେ ସଂସାର ଚଳେଇ ନେବା କଥା। ଆଉ ସାଙ୍ଗମାନେ, ମୋତେ କେହି ଫଲୋ କରୁନ, ଟିକେ ସବସ୍କ୍ରାଇବ୍ କରିଦେଉନ, ଟିକେ ଲାଇକ୍ କରିଦେଉନ। ମୁଁ ଏତେ କଷ୍ଟ କରୁଛି। ହଉ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଜିର ଆମର ହାରଭେଷ୍ଟ ଏତିକି ସାରା ପରିବା ହେଇଛି। ରହୁଛି, ନମସ୍କାର, ଟାଟା, ବାଏ ବାଏ।